ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ମାତ୍ର 12 ଟଙ୍କା ଦେଇ ଆପଣ 2 ଲକ୍ଷ ଟଙ୍କା ପାଇପାରିବେ। ସେହିପରି ଟ୍ରୁ କଲର ଏକ ବଡ଼ ଘୋଷଣା କଲା। ଏହା ସହିତ ଶ୍ରୀମନ୍ଦିର ହେଉ କିମ୍ବା ଆରଟିଓ, ତେଲ ଦର ବଢ଼ିଲା। ଏହା ସହିତ କରୋନାକୁ ନେଇ ତାଜା ଅପଡେଟ୍ ଆସିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାରୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, କରୋନା ମୁକ୍ତ ହେଉଛି ଓଡ଼ିଶା। ଗତ କିଛି ଦିନ ହେବ ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ତଳକୁ ରହୁଛି। ଏହାରି ମଧ୍ୟରେ ପୁଣି ଚତୁର୍ଥ ଲହରୀ ଦେଶରେ ଆସିବାର ସମ୍ଭାବନା ଥିବାରୁ କିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଆଜି ଓଡ଼ିଶାରେ ମାତ୍ର ଜଣେ କରୋନା ଆକ୍ରାନ୍ତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ଜଣେ, ସ୍ଥାନୀୟ ଅଞ୍ଚଳରୁ କେହି ଆଜି ଚିହ୍ନଟ ହୋଇନାହାନ୍ତି। ତେବେ ଆଜି 18 ବର୍ଷରୁ କମ୍ ବୟସର କୌଣସି ପିଲା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇନାହାନ୍ତି। ତେବେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 85 ରହିଛି। ଏହା ସହିତ ଆଜି ସମ୍ବଲପୁରରୁ ହିଁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ସମସ୍ତ ଜିଲ୍ଲାରେ କେହି ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ନମ୍ବର 2, ଶ୍ରୀମନ୍ଦିର ବଜେଟ୍ 237.58 କୋଟି। ଶ୍ରୀମନ୍ଦିର ପାଇଁ 2022-23 ଆର୍ଥିକ ବର୍ଷ ଲାଗି 237 କୋଟି 58 ଲକ୍ଷ ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଛି। ପରିଚାଳନା କମିଟି ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିଲେ ମଧ୍ୟ ପୂର୍ଣ୍ଣାଙ୍ଗ ହୋଇନାହିଁ। ତେଣୁ ଆସନ୍ତା 25 ତାରିଖରେ ପୁଣି ଥରେ ବୈଠକ ବସିବ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରାଯିବ। ତେବେ ପ୍ରସ୍ତୁତ ହୋଇଥିବା ବଜେଟ୍ ଅନୁସାରେ ବିଭିନ୍ନ ଉତ୍ସରୁ 237 କୋଟି 58 ଲକ୍ଷ ଟଙ୍କା ଆୟ ହୋଇଥିବା ବେଳେ 203 କୋଟି 96 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ନମ୍ବର 3, ଟ୍ରୁ କଲର କଲା ବଡ଼ ଘୋଷଣା, ୟୁଜର୍ସମାନଙ୍କୁ ଲାଗିବ ଝଟକା। କଲ୍ ରେକର୍ଡିଂ ଉପରେ ଗୁଗଲ କଟକଣା ଲଗାଇବାକୁ ଘୋଷଣା କରିଛି। ଆସନ୍ତା ମେ 1 ତାରିଖ ଠାରୁ ଗୁଗଲ ନୂଆ ପଲିସି ଲାଗୁ କରିବାକୁ ଯାଉଛି। ଏହାଦ୍ୱାରା ଏଣିକି ଆଉ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ତୃତୀୟ ପକ୍ଷ ଦ୍ୱାରା ଆପ୍ କଲିଂ ରେକର୍ଡିଂ ସୁବିଧା ମିଳିବ ନାହିଁ। ଗୁଗଲର ଏହି ନୂଆ ପଲିସି ଆସିବା ପରେ ଟ୍ରୁ କଲର ମଧ୍ୟ ସ୍ପଷ୍ଟ ସୂଚନା କରିଛି କି ଏଣିକି ଆପ୍ ଦ୍ୱାରା ଆଉ କଲିଂ ରେକର୍ଡିଂ କରାଯାଇପାରିବ ନାହିଁ। ଟ୍ରୁ କଲର ବଡ଼ ଘୋଷଣା କରିଛି। ଭାରତରେ ଏବେ ଟ୍ରୁ କଲର ଜରିଆରେ କଲ୍ ରେକର୍ଡ କରାଯାଇପାରୁଛି, କିନ୍ତୁ ଗୁଗଲର ନୂଆ ପଲିସି ଆସିବା ପରେ ଏଥିରେ ମଧ୍ୟ ବ୍ରେକ୍ ଲାଗିବ। ନମ୍ବର 4, ଆଜିଠାରୁ ଖୋଲା ଆକାଶରେ ଦେଖିହେବ ଉଲ୍କାଖଣ୍ଡ। ଆଜିଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ଖୋଲା ଆକାଶରେ ଖୋଲା ଆଖିରେ ଉଲ୍କାଖଣ୍ଡ ଦେଖାଯିବ। ସୌରଜଗତରେ ଅନେକ ପଥର ଖଣ୍ଡ ରହିଛି। ସେଗୁଡ଼ିକ ଯେତେବେଳେ ବାୟୁମଣ୍ଡଳରେ ଅତିକ୍ରମ କରେ, ତେବେ ଏହାକୁ ଉଲ୍କାଖଣ୍ଡ କୁହାଯାଇଥାଏ। ତେବେ ଆଜିଠାରୁ ଏହା ଦେଖିବାକୁ ମିଳିବ। ବର୍ଷର କିଛି ନିର୍ଦ୍ଦିଷ୍ଟ ତାରିଖରେ ଉଲ୍କାଖଣ୍ଡ ସଂଖ୍ୟା ବଢ଼ିଥାଏ। ଆଜି ଓ ଆସନ୍ତାକାଲି 20ରୁ 30ଟି ଉଲ୍କାଖଣ୍ଡ ଦେଖିବାକୁ ମିଳିବ। ନମ୍ବର 5, ଚୋରା ବାଲି ଚାଲାଣ ମାମଲା ଶୁଣାଣି କଲେ ଏନ୍ଜିଟି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀର ଆରପାଟ ଓ ଡିଙ୍ଗାରି ବାଲିଘାଟରୁ ବେଆଇନ ବାଲି ଚାଲାଣ ମାମଲାରେ ଶୁଣାଣି କରିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି। କୋଭିଡ ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଣାଣି କରାଯାଇଛି। ତେବେ ଶୁଣାଣି ସମୟରେ ଜଣାପଡ଼ିଛି କି ଦୁଇ ଘାଟରୁ ମୋଟ 23 କୋଟି 72 ଲକ୍ଷ 73,750 ଟଙ୍କା କ୍ଷତି ହୋଇଛି। ଏହି ରାଜସ୍ୱକୁ ସରକାର କାହା ପାଖରୁ ଆଦାୟ କରିବେ, ଏବେ ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 6, କ୍ୟାପିଟାଲ ହସ୍ପିଟାଲରେ ଖୋଲିବ କ୍ୟାନ୍ସର କେୟାର। କ୍ୟାପିଟାଲ ହସ୍ପିଟାଲରେ ମିଳିବ ଅତ୍ୟାଧୁନିକ ରୋଗୀ ସେବା। କର୍କଟ ରୋଗୀଙ୍କୁ ଅନ୍ୟତ୍ର କିମ୍ବା ଘରୋଇ ହସ୍ପିଟାଲ ଉପରେ ନିର୍ଭର କରି ଅଯଥା ଖର୍ଚ୍ଚ କରିବାକୁ ପଡ଼ିବନି। କ୍ୟାପିଟାଲ ହସ୍ପିଟାଲରେ ଦୁଇଟି ସ୍ୱତନ୍ତ୍ର ବିଭାଗ ଖୋଲିବା ପାଇଁ ମିଳିଲା ପ୍ରଶାସନିକ ଅନୁମତି। ପ୍ରତିଷ୍ଠା ହେବ ରାଜ୍ୟ ଜନସ୍ୱାସ୍ଥ୍ୟ ନିଦାନ ବା ପରୀକ୍ଷାଗାର ଏବଂ cancer care centre. Cancer care centre ପାଇଁ 5 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବାକୁ ଥିବାବେଳେ ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 49 କୋଟି 34 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମିଳିଛି। ନମ୍ବର 7, କାଲିଠାରୁ ପୁଣି ବଢ଼ିବ ତାତି। ଅସହ୍ୟ ତାତିରେ ଆଉଟ ପାଉଟ ହେଉଛି ଓଡ଼ିଶା। କାଲିଠାରୁ ଆହୁରି ବଢ଼ିବ ପାରଦ। କାଳବୈଶାଖୀ ବର୍ଷା ଫଳରେ 2 ଦିନ ସାମାନ୍ୟ ତାତି କମିଥିବା ବେଳେ ଆସନ୍ତାକାଲିଠାରୁ ପୁଣି ପାରଦ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ରାଜ୍ୟର କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଦିନରେ ଅତ୍ୟଧିକ ଗରମ, ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ଲୋକମାନଙ୍କ ପାଇଁ କାଳ ସାଜୁଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ନଅଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି।
ନମ୍ବର 8, ଆଜିଠାରୁ ନବୀନ ଦେବେ ଗୁରୁମନ୍ତ୍ର। ଆହୁରି ସଶକ୍ତ ହେବ ବିଜେଡି। ରାଜ୍ୟ ସରକାରଙ୍କ ପ୍ରତିଟି ଲୋକାଭିମୁଖୀ ଯୋଜନା ଓ ବିକାଶ ସହିତ ଯୋଡ଼ି ହେବେ ସାଧାରଣ ଲୋକେ। ଆଜିଠାରୁ 3 ଦିନ ସାଙ୍ଗଠନିକ ସ୍ଥିତିକୁ ନେଇ ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକମାନଙ୍କ ସହିତ ସମୀକ୍ଷା କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। 33ଟି ସାଙ୍ଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହିତ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକମାନଙ୍କ ସହିତ 1 ଟୁ 1 ଆଲୋଚନା କରିବେ। ପ୍ରତ୍ୟେକ ଦିନ 10ରୁ 11 ଜଣ ପର୍ଯ୍ୟବେକ୍ଷକ ଏହି ବୈଠକରେ ଯୋଗ ଦେବେ। ସକାଳୁ ସନ୍ଧ୍ୟା ଭିତରେ ବିଭିନ୍ନ ସମୟରେ 2ରୁ 3 ଜଣ ଲେଖାଏଁ ପର୍ଯ୍ୟବେକ୍ଷକମାନଙ୍କ ସହିତ ସଭାପତି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, ସୁପ୍ରିମକୋର୍ଟ ଆଣୁଛନ୍ତି ନୂଆ ଆଇନ, ଏଣିକି ଫାଶୀ ଉପରେ ଲାଗିବ ରୋକ। ଫାଶୀ ନାଁ ଶୁଣିଲେ ଆମ ସମସ୍ତଙ୍କର ମନ ଭୟରେ କମ୍ପି ଉଠିଥାଏ। ହତ୍ୟା ଭଳି ଭୟଙ୍କର ଅପରାଧ ପାଇଁ ଆମ ଦେଶରେ ଅନେକ ଅପରାଧୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି। ତେବେ ଫାଶୀ ଦଣ୍ଡାଦେଶକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିବାକୁ ଯାଉଛନ୍ତି ସୁପ୍ରିମକୋର୍ଟ। କାହାକୁ ଫାଶୀ ଦଣ୍ଡ ଦିଆଯିବ ଆଉ କାହାକୁ ଦିଆଯିବନି, ଏଥିପାଇଁ ନିମ୍ନ ଅଦାଲତମାନଙ୍କର ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିବେ ସର୍ବୋଚ୍ଚ ଅଦାଲତ। ଏଣିକି ନିମ୍ନ ଅଦାଲତ ଗୁଡ଼ିକ ମନ ଇଚ୍ଛା ଫାଶୀ ଦଣ୍ଡରେ ଦଣ୍ଡିତ କରିପାରିବେ ନାହିଁ। ସୁପ୍ରିମକୋର୍ଟ କରୁଛନ୍ତି ନୂଆ ଗାଇଡଲାଇନ୍। ନମ୍ବର 10, ପାକିସ୍ତାନରେ ପଢ଼ିଲେ ମିଳିବନି ଚାକିରି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏବଂ ଏଆଇସିଟିଇ ଶୁକ୍ରବାର ଦିନ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ପାକିସ୍ତାନକୁ ନେଇ ଏକ ବଡ଼ ଚେତାବନୀ ଦେଇଛନ୍ତି। କୌଣସି ଭାରତୀୟ ଛାତ୍ରଛାତ୍ରୀମାନେ ପାକିସ୍ତାନର କୌଣସି କଲେଜ କିମ୍ବା ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରନ୍ତୁ ନାହିଁ, ନଚେତ ସେମାନେ ଭାରତରେ ଚାକିରି ସହ ଦେଶରେ ଉଚ୍ଚଶିକ୍ଷା କରିବାକୁ ଯୋଗ୍ୟ ହେବେ ନାହିଁ। ନମ୍ବର 11, ବସ୍କୁ ଲାଗିଲା 3,70,000 ଟଙ୍କାର ଫାଇନ୍। ବାହାଘର ବରଯାତ୍ରୀ ନେଇ ଫେରୁଥିବା ବେଳେ ଯାଞ୍ଚ ସମୟରେ ଧରାପଡ଼ିଲା ବରଗଡ଼ର ଏକ ଘରୋଇ ବସ୍। 3,70,000 ଟଙ୍କାର ଚାଲାଣ କାଟିଲା ପରିବହନ ବିଭାଗ। ସୂଚନା ଅନୁସାରେ, ସୁନ୍ଦରଗଡ଼ ପରିବହନ ବିଭାଗ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ମୁର୍ମୁ ତାଙ୍କ ଟିମ୍ ସହିତ ସଦର ଥାନା ନିକଟରେ ଯାଞ୍ଚ କରୁଥିବା ସମୟରେ ରାତି 11ଟା ସମୟରେ ଦେବଗଡ଼ରୁ ଛତିଶଗଡ଼ ଆଡ଼କୁ ବରଯାତ୍ରୀ ନେଇ ଫେରୁଥିବା ଏକ ଘରୋଇ ବସ୍କୁ ଅଟକାଇଥିଲେ ଏବଂ ପରିବହନ ବିଭାଗ ଯାଞ୍ଚ କରିବା ପରେ ବିନା ଇନ୍ସୁରାନ୍ସ, ବିନା ସାର୍ଟିଫିକେଟ୍, ପଲ୍ୟୁସନ ଟ୍ୟାକ୍ସ କାଗଜପତ୍ର ନଥିବା ବେଳେ ଗାଡ଼ିକୁ ଆରଟିଓ ଜବତ କରିବା ସହିତ 3,70,172 ଟଙ୍କା ଫାଇନ୍ ଲାଗିଛି। ନମ୍ବର 12, ଭାରତରେ ମହଙ୍ଗା ହେବ ଖାଇବା ତେଲ। ଖୁବ୍ ଶୀଘ୍ର ଭାରତରେ ମହଙ୍ଗା ହେବ ଖାଇବା ତେଲ ଦର। ବିଶ୍ୱର ଟପ୍ ପାମ୍ ଅଏଲ୍ ଉତ୍ପାଦନକାରୀ ଇଣ୍ଡୋନେସିଆ ଘରୋଇ ଅଭାବକୁ ପୂରଣ କରିବାକୁ ତୈଳ ରପ୍ତାନୀ ଉପରେ ବ୍ୟାନ୍ ଲଗାଇବାକୁ ଯାଉଛି। ଅଶୋଧିତ ତୈଳ ଓ ଖାଇବା ତେଲ ଉପରେ ମୁଖ୍ୟତଃ କଟକଣା ଲାଗୁ ହେବ। ଇଣ୍ଡୋନେସିଆ ବିଶ୍ୱର ଏକ ପ୍ରମୁଖ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ହୋଇଥିବାରୁ ଏଭଳି ନିଷ୍ପତ୍ତି ଦ୍ୱାରା ଭାରତ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ପରେ ଦେଶରେ ମହଙ୍ଗା ହୋଇପାରେ ଖାଇବା ତେଲ। ଇଣ୍ଡୋନେସିଆ ସଙ୍କଟ ପାଇଁ ଭାରତରେ ବଢ଼ିବ ତେଲ ଦର। ନମ୍ବର 13, ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ ଆଜି 2527 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 15,069। ନମ୍ବର 14, ସରକାରଙ୍କ ଯୋଜନାରେ ଖର୍ଚ୍ଚ କରନ୍ତୁ ମାତ୍ର 12 ଟଙ୍କା, ମିଳିବ 2 ଲକ୍ଷ ଟଙ୍କାର ଫାଇଦା। ଆଜିର ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ବୀମା ରହିବା ନିହାତି ଜରୁରୀ। ତେବେ ସରକାରଙ୍କର ଯେଉଁ ଯୋଜନା ଅଛି, ଏଥିରେ ଆପଣ ଲାଭ ପାଇପାରିବେ। ତେବେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବା PMSBY। ତେବେ ଏହି ଯୋଜନାର ପ୍ରିମିୟମ ଏକ ବର୍ଷ ପାଇଁ ହେଉଛି 12 ଟଙ୍କା। 18ରୁ 70 ବର୍ଷ ବୟସର କୌଣସି ବ୍ୟକ୍ତି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଏହି ଯୋଜନାର ଲାଭ ପାଇପାରିବେ। ତେବେ ଏହି ଯୋଜନାରେ 30 ଦିନ ମଧ୍ୟରେ ଆପଣଙ୍କୁ ଦୁର୍ଘଟଣା କ୍ଲେମ୍ କରିବାକୁ ପଡ଼ିବ ଏବଂ 60 ଦିନ ମଧ୍ୟରେ ଆପଣଙ୍କୁ ଅର୍ଥରାଶି ମିଳିବ। ପଲିସି ହୋଲ୍ଡରଙ୍କର ମୃତ୍ୟୁ ଘଟିଲେ ନମିନି ଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ବ୍ୟବସ୍ଥା ମିଳିବ। ନମ୍ବର 15, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରତି ଲିଟରକୁ 112 ଟଙ୍କା 94 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟରକୁ 102 ଟଙ୍କା 67 ପଇସା ରହିଛି। ତେବେ ପେଟ୍ରୋଲ ମୂଲ୍ୟ ଗତକାଲିଠାରୁ ଆଜି 55 ପଇସା ବଢ଼ିଥିବା ବେଳେ ଡିଜେଲ ମୂଲ୍ୟ ଆଜି 53 ପଇସା ବଢ଼ିଛି। ସେହିପରି ଦେଶର ପ୍ରମୁଖ ସହରରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର କିଛି ପରିବର୍ତ୍ତନ ହୋଇଛି। ନମ୍ବର 16, ମସ୍କୋଭା ବୁଡ଼ିରେ 27 ଜଣ ନିଖୋଜ ଥିବା ସ୍ୱୀକାର କଲା ରୁଷ। ଗତ ସପ୍ତାହରେ କ୍ଷେପଣାସ୍ତ୍ରବାହୀ ଯୁଦ୍ଧତୋପ ମସ୍କୋଭା କୃଷ୍ଣ ସାଗରରେ ବୁଡ଼ିଯିବା ଘଟଣାରେ ପରିଚାଳକଙ୍କ ମୃତ୍ୟୁ ଘଟିଛି ଏବଂ ଏଥିରେ 27 ଜଣ ନିଖୋଜ ହୋଇଥିବା କଥା ଶୁକ୍ରବାର ଦିନ ମସ୍କୋ କହିଛି।
ନମ୍ବର 17, ଆଜିର ସୁନା ଦର ଜାଣନ୍ତୁ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 49,300 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 53,780 ଟଙ୍କା ରହିଛି। ତେବେ ଗତକାଲିଠାରୁ ଆଜି 50 ଟଙ୍କା କମିଛି ପ୍ରତି ସୁନା ଗ୍ରାମ ଉପରେ।